Hello friends, welcome back to our channel Priyanka Beauty Tips. ମୁଁ ପ୍ରିୟଙ୍କା ଆଜି ଆପଣଙ୍କ ପାଇଁ ଏକ ଏମିତି ଫେସ୍ ପ୍ୟାକ୍ ନେଇକି ଆସିଛି, ଯିଏକି ଆପଣଙ୍କ ସ୍କିନ୍କୁ ଗ୍ଲୋ, ବହୁତ ସାଇନ୍ କରିବ। ଇଏ ଦୁଲହନମାନଙ୍କ ପାଇଁ ସ୍ପେଶାଲ୍ ଫେସ୍ ପ୍ୟାକ୍, କିମ୍ବା ଆପଣ କୌଣସି ପାର୍ଟି ୟା ଫେଷ୍ଟିଭାଲରେ ଯାଉଛନ୍ତି ତ ଇଏ ଫେସ୍ ପ୍ୟାକ୍କୁ ସପ୍ତାହଟେ ପୂର୍ବରୁ ଆପଣ ଆପଣଙ୍କ ଫେସ୍ରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ସପ୍ତାହର ତିନି ଥର ୟୁଜ୍ରେ ହିଁ ଆପଣଙ୍କ ଫେସ୍ ବହୁତ ଗ୍ଲୋ କରିବ। ଫ୍ରେଣ୍ଡସ୍, ଇଏ ହୋମ୍ ରେମେଡ଼ି। ଆକୁ ବହୁତ ଥର ଟ୍ରାଏ କଲେ ହିଁ, ସପ୍ତାହକୁ ଦୁଇଥର ତିନିଥର ଏହାକୁ ବାରମ୍ବାର ଟ୍ରାଏ କଲେ ହିଁ ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ହ୍ୱାଇଟ୍ ହେବ, ବ୍ରାଇଟ୍ ହେବ। ଆପଣଙ୍କୁ ତ ପ୍ରଥମ ଥର ତ ଭୋକ ଲାଗିଲେ ଆପଣ ଖାଆନ୍ତିନି ନା, ଆପଣଙ୍କୁ ବାରମ୍ବାର ଭୋକ ଲାଗେ, ଆପଣ ବାରମ୍ବାର ଖାଦ୍ୟ ଖାଆନ୍ତି। ସେମିତି ସ୍କିନ୍କୁ ବି ବାରମ୍ବାର ପ୍ରୋଟେକ୍ସନ୍ ଦରକାର। ସେଇଥିଲାଗି ଆମେ ଫେସ୍ ପ୍ୟାକ୍ ଲଗାଉ। ସାବୁନ, ଫେସ୍ ୱାଶ୍ ବଦଳରେ ଆପଣ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରନ୍ତୁ, କୌଣସି ବି ସାଇଡ଼୍ ଇଫେକ୍ଟ ନଥାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିନେବା। ମୁଁ ଆପଣଙ୍କୁ ଆଉ ବୋର୍ କରିବିନି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗରେ ବେଲ୍ ବଟନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି। ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ଆଳୁ। ଆଳୁ ଆମକୁ ଖାଇବାକୁ ଯେତିକି ଭଲ ଲାଗେ, ସେତିକି ତା ଜୁସ୍ ଆମ ମୁହଁ ପାଇଁ, ଆମ ଫେସ୍ ପାଇଁ ବି ବହୁତ ଲାଭଦାୟକ ହୋଇଥାଏ। ଆପଣ ଚାହିଁଲେ ଆଳୁକୁ ଛୋଟ ପିସ୍ କରିକିରି ଗ୍ରାଇଣ୍ଡିଙ୍ଗ କରିପାରିବେ, ୟା ଚାହିଁଲେ ଆପଣ ଚାଞ୍ଚି ତାକୁ କଦ୍ଦୁକସ କଲା ଭଳିଆ ବି କରିପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ଚାହାନ୍ତି ସେମିତି ନେଇପାରିବେ। ଲେକିନ୍ ଆଳୁକୁ ଭଲ ଭାବରେ ଧୋଇ ନିଅନ୍ତୁ, କାରଣ ସେଥିରେ ବାଲି ଥିଲେ ଆପଣଙ୍କ ସ୍କିନ୍ ରଫ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଚାଞ୍ଚିକି କଦ୍ଦୁକସ କଲା ଟାଇପ୍ର ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡ ବି କରିପାରନ୍ତି। ଆଉ ଏଇଗୁଡ଼ାକୁ ଆପଣ ଫୋପାଡ଼ିବେନି, କ'ଣ କରିବେ ମୁଁ ଆପଣଙ୍କୁ ପଛରେ କହିବି। ଫାର୍ଷ୍ଟ ଆମକୁ ଗୋଟେ ଖାଲି ବାଉଲ୍ ଦରକାର। ସେଥିରେ ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ବେସନ ମିଶାଇବି। ଫ୍ରେଣ୍ଡସ୍, ବେସନ ଗୋଟେ ବହୁତ ଭଲ କ୍ଲିନଜର୍। ସିଏ ଆମ ସ୍କିନ୍କୁ ଭିତରୁ ସଫା କରେ, ଆମ ସ୍କିନ୍କୁ ହେଲ୍ଦି ବନାଏ, ଗୋରା କରିବାରେ ବି ସାହାଯ୍ୟ କରେ। ତ ଏଇଥିରେ ଆମେ ଏବେ ମୁଲତାନୀ ମିଟି 1 ସ୍ପୁନ୍ ମିଶାଇବା। ଚାହିଁଲେ ଆପଣ ବେସନ କମ୍ ବେଶୀ ୟା ମୁଲତାନୀ ମିଟି ବି କମ୍ ବେଶୀ କରିପାରିବେ, ଲେକିନ୍ ଯେତିକି ବେସନ ସେତିକି ମୁଲତାନୀ ମିଟି ମୁଁ ନେଇଛି। 1 ଟେବୁଲ୍ ସ୍ପୁନ୍ ବେସନ, 1 ଟେବୁଲ୍ ସ୍ପୁନ୍ ମୁଲତାନୀ ମିଟି। ଏଥିରେ ମୁଁ ଏବେ 2 ଚୁଟକି ହଳଦୀ ମିଶାଇଛି। ମୁଁ ଏଥିରେ କସ୍ତୁରୀ ହଳଦୀ ନେଇଛି। ଏବେ ମୁଁ ଏଇଥିରେ ଟମାଟୋ ପଲ୍ପ, ମାନେ ଟମାଟୋର ଜୁସ୍, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନି। ଚାହିଁଲେ ଆପଣ ବି ମିକ୍ସରରେ ବି ପିସି ପାରିବେ, ଚାହିଁଲେ ଆପଣ ଏମିତି ବି ତା ଜୁସ୍ କାଢ଼ି ବି ପକାଇ ପାରିବେ। ଟମାଟୋରେ ଭିଟାମିନ୍ ଏ, ଭିଟାମିନ୍ ସି ଥାଏ, ଯିଏକି ଆପଣଙ୍କ ମୁହଁର ବୟସ ବଢ଼ାଏ, ଦାଗରୁ ବଞ୍ଚାଏ, ଚମକ ଆଣିଥାଏ। ସୂର୍ଯ୍ୟର ହାନିକାରକ କିରଣରୁ ବି ଆପଣଙ୍କ ଫେସ୍କୁ ସିଏ ସେଫ୍ ରଖିଥାଏ। ଆପଣଙ୍କ ସ୍କିନ୍ର ଯେଉଁ ଛୋଟ ଛୋଟ ଛିଦ୍ର ଅଛି, ତାକୁ ବି ସିଏ ସଫା କରିଥାଏ। ମୁଁ ଏଇଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଟମାଟୋ ପଲ୍ପ ନେଇଛି, ଟମାଟୋ ଜୁସ୍। ଫ୍ରେଣ୍ଡସ୍, ଆପଣଙ୍କ ଯଦି ଡ୍ରାଏ ସ୍କିନ୍ ବା ଆପଣ ଯଦି ଏ ପ୍ୟାକ୍କୁ ୱିଣ୍ଟରରେ ୟୁଜ୍ କରିବାକୁ ଚାହାନ୍ତି, ତ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ତ ଆପଣ ଆଲମଣ୍ଡ ଅଏଲ୍ ନେଇପାରିବେ। ତ ଯେକୌଣସି ସିଜନ୍ରେ ବି ହେଉ, ଯଦି ଆପଣଙ୍କ ବହୁତ ହି ଡ୍ରାଏ ସ୍କିନ୍ ତ ଆପଣ ଆଲମଣ୍ଡ ଅଏଲ୍ ନିଅନ୍ତୁ ବା କୋକୋନଟ୍ ଅଏଲ୍ ନିଅନ୍ତୁ, ଆପଣ ଏହାକୁ ୟୁଜ୍ କରିପାରିବେ। କୋକୋନଟ୍ ଅଏଲ୍ ଯେଉଁ ମୁଣ୍ଡରେ ଲଗାନ୍ତି ଚୁଟିରେ, ସେଇ ଅଏଲ୍ ନୁହଁ, କୋକୋନଟ୍ ଭର୍ଜିନ୍ ଅଏଲ୍ଟା ଗୋଟେ ମିଳେ, ସେଇଟାକୁ ଆପଣ ୟୁଜ୍ କରିପାରିବେ। ଆଉ ଯଦି ୱିଣ୍ଟରରେ ଲଗାଉନାହାନ୍ତି, ଆପଣଙ୍କ ସ୍କିନ୍ ଏତେ ବି ଡ୍ରାଏ ନୁହଁ, ତ ଆପଣ ଅଏଲ୍କୁ ସ୍କିପ୍ କରିପାରନ୍ତି। ମୋର ଡ୍ରାଏ ସ୍କିନ୍ ଆଉ ମୁଁ ଏ ପ୍ୟାକ୍କୁ ୱିଣ୍ଟରରେ ବନାଉଛି, ସେଇଥିଲାଗି ମୁଁ 4ରୁ 5 ଡ୍ରପ୍ ମାତ୍ର ନେଇଛି ଆଲମଣ୍ଡ ଅଏଲ୍। ଆପଣଙ୍କ ଯଦି ଅଏଲି ସ୍କିନ୍, ତାହେଲେ ଆପଣ ଗୋଟେ ସ୍ପୁନ୍ ଗୋଲାପ ଜଳ ନେଇପାରିବେ। ଯଦି ଆପଣଙ୍କୁ ଲେମ୍ବୁ ବି ସୁଟ୍ କରେ ଅଏଲି ସ୍କିନ୍ରେ, ତ ଆପଣ ଲେମନ୍ ୟା ଲେମ୍ବୁ ବି ନେଇପାରିବେ ହାଫ୍ ଟେବୁଲ୍ ସ୍ପୁନ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ଆଳୁ ରସ। ଦେଖୁଥିବେ ଫ୍ରେଣ୍ଡସ୍, ଆଳୁ ରସ ମୁଁ ଯେତେବେଳେ ସାଇଡ଼୍ କରୁଛି, ତାର ଗୋଟେ ହ୍ୱାଇଟ୍ କଲର୍ର ଯେଉଁ ତଳକୁ ବସିକିରି ଅଛି, ଆପଣ ଦେଖିପାରୁଥିବେ। ଏହି ଆଳୁର ତଳ ପଟ ଯେଉଁ ରସ ଅଛି, ଇଏ ଆମର ହେଲା ମେନ୍ ଇନଗ୍ରିଡ଼ିଏଣ୍ଟ। ଆପଣଙ୍କୁ ଯଦି ଜୁସ୍ ଅଧିକା ଲାଗୁଛି ତ ଆପଣ 2 ମିନିଟ୍ ତାକୁ ସ୍ଥିର ଭାବରେ ରଖିନିଅନ୍ତୁ, ତାର ଉପର ପାଣି ଜଷ୍ଟ କାଢ଼ି ନିଅନ୍ତୁ। ଲେକିନ୍ ତଳ ଇନଗ୍ରିଡ଼ିଏଣ୍ଟ ତ ଆମକୁ ନିଶ୍ଚୟ ଦରକାର ଆମକୁ ପ୍ୟାକ୍ ବନେଇବା ପାଇଁ, କାରଣ ସେଇଟା ହିଁ ଆମର ସ୍କିନ୍ରେ ଗ୍ଲୋ କରିଥାଏ, ଆମ ସ୍କିନ୍ର ଡାର୍କ ସ୍ପଟ୍କୁ ହଟେଇଥାଏ, ଖରାରେ ଆମ ସ୍କିନ୍କୁ ବଞ୍ଚେଇଥାଏ, ଆମ ମୁହଁର ବ୍ଲାକ୍ ସ୍ପଟ୍, ଡେଡ଼୍ ସ୍କିନ୍ ସବୁ ଇଏ ଆମର ରିମୁଭ୍ କରିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଷ୍ଟ 1 ଟେବୁଲ୍ ସ୍ପୁନ୍ ନେଇଛି। ଯଦି ଦରକାର ପଡ଼େ ତ ଆଉ ବି ଟିକେ ନେଇପାରିବେ, କାରଣ ଆମର ଏହି ଆଳୁର ଜୁସ୍ରେ ହିଁ ଏଇ ପ୍ୟାକ୍କୁ ମିଶାଇବାର ଅଛି। ତାକୁ ଭଲ ଭାବରେ ଫ୍ରେଣ୍ଡସ୍ ମିଶାଇ ନିଅନ୍ତୁ, ଯେମିତି କିଛି ବି ଲମ୍ପସ୍ ରହିବନି ବା ଗୋଟା ରହିବନି।
ଯେତିକି ଆପଣ ଭଲ ଭାବରେ ମିଶାଇବେ, ସେତିକି ସବୁ ଇନଗ୍ରିଡ଼ିଏଣ୍ଟ ଭଲ ଭାବରେ ମିକ୍ସ ହେବ। ଫେସ୍ ପ୍ୟାକ୍ ମାନେ ଦୁଲହନମାନଙ୍କ ପାଇଁ ଏ ଫେସ୍ ପ୍ୟାକ୍ ବନେଇଛି, ଯେଉଁଟାକି ମୁଁ ଯେତିକି ଏଇଥିରେ ଇନଗ୍ରିଡ଼ିଏଣ୍ଟ ମିଶାଇଛି, ବେସନ, ହଳଦୀ, ଆଳୁ ଜୁସ୍, ଟମାଟୋ ଜୁସ୍, ମୁଲତାନୀ ମିଟି, ଏହି ସବୁ ଜିନିଷରେ ଆପଣଙ୍କ ସ୍କିନ୍ ବ୍ରାଇଟ୍ କରିବ, ଆପଣଙ୍କ ସ୍କିନ୍ ଗୋରା କରିବ, ଦାଗ ରିମୁଭ୍ କରିବ, black heads, white heads remove କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଆଉ ଅଳ୍ପ ଟିକେ ଜୁସ୍ ଦରକାର ପଡ଼ିଲା, ତ ଏଇଥିରେ ମୁଁ ଜୁସ୍ ଆଉ ଟିକେ ମିଶାଇବି। ବେଶୀ ବି ଫ୍ରେଣ୍ଡସ୍ ପତଳା କରିବେନି, ନହେଲେ ଆପଣଙ୍କ ସ୍କିନ୍ରେ ବୋହିବ। ମୁଁ ଯେତିକି ପେଷ୍ଟ, ଯେତିକି କ୍ୱାଣ୍ଟିଟିର, ଯେତିକି ଥିକ୍ ରଖିଛି, ସେତିକି ହିଁ ଥିକ୍ ଆପଣ ରଖନ୍ତୁ। ଆପଣ ଚାହିଁଲେ ଅଧିକ ବନେଇବେ। ହଁ ଫ୍ରେଣ୍ଡସ୍, ଆପଣ ନେକ୍ ମାନେ ବେକରେ ଲଗେଇବାକୁ ଏହାକୁ ଜମାରୁ ଭୁଲିବେନି, କାରଣ ଫେସ୍ ଆଉ ନେକ୍ ଗୋଟିଏ କଲର୍ ହେଲେ ହିଁ ସୁନ୍ଦର ଲାଗେ। ଫେସ୍ରେ ଲଗେଇବେ, ନେକ୍ରେ ଯଦି ଲଗେଇବେନି ବେକରେ, ତ ଅଲଗା ଅଲଗା କଲର୍ ହେଇଗଲେ ତ ଜମାରୁ ଭଲ ଲାଗିବନି। ତ ନେକ୍ରେ ନିଶ୍ଚୟ ଲଗାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମୋ ହାତରେ ଲଗେଇକି ଦେଖେଇବି। ଆପଣ ଆପଣଙ୍କ ଫେସ୍ରେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏହାକୁ ଡେଲି ୟୁଜ୍ କଲେ ଜଣାପଡ଼ିଯିବ ଆପଣଙ୍କ ଫେସ୍ କେତେ ସୁନ୍ଦର, କେତେ ଗ୍ଲୋ କରୁଛି। ଆପଣ ଫର୍ଷ୍ଟ ୟୁଜ୍ରେ ବି ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ସ୍ମୁଥ୍ ହେଇଯାଇଛି। ଏହା ନୁହଁ କି ଥରେ ଲଗେଇଲେ, ଫାର୍ଷ୍ଟ ଥର ୟୁଜ୍ କଲେ ହିଁ ହେଇଯାଏ। ନାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ତ ଯେମିତି ବାରମ୍ବାର ଭୋକ ଲାଗେ, ଆପଣ ଖାଆନ୍ତି, ସେମିତି ଏ ଫେସ୍କୁ ବି ବାରମ୍ବାର ହିଁ ୟୁଜ୍ କରିବାକୁ ପଡ଼ିବ, କାରଣ ଇଏ ହୋମ୍ ରେମେଡ଼ି, ଇଏ ବାହାର କେମିକାଲ ଜିନିଷ ନୁହଁ କି ଆପଣ ଘଣ୍ଟାଟେ 2 ଘଣ୍ଟାରେ ହିଁ ଗ୍ଲୋ କରିଦେବ, କାଲି ସକାଳକୁ ଆପଣଙ୍କ ସ୍କିନ୍ ରେସେସ୍ ହେଇପାରେ, ବ୍ରଣ ବି ବାହାରିପାରେ। ନାଇଁ ଫ୍ରେଣ୍ଡସ୍, ଇଏ ଦୁଇ ଚାରି ଥର ୟୁଜ୍ କଲା ପରେ ହିଁ ଆପଣ ଏଥିରେ ରେଜଲ୍ଟ ପାଇପାରିବେ। ସେଇଥିଲାଗି ମୁଁ କହୁଛି, ହପ୍ତାହକୁ ଦୁଇଥର ନିଶ୍ଚୟ ଟ୍ରାଏ କରନ୍ତୁ, ତିନିଥର। ସି ଫ୍ରେଣ୍ଡସ୍, ମୋ ହାତ ଶୁଖିଗଲାଣି। ଏବେ ମୁଁ ପାଣି ଦେଇ ମସାଜ କରିକି କାଢ଼ିବି, କାରଣ ଏଥିରେ ମସାଜ ବହୁତ ମେନ୍। କାରଣ ମସାଜ ନ କଲେ ଆପଣଙ୍କ ନାକ ସାଇଡ଼୍ରେ ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ, ଏଗୁଡ଼ା ରିମୁଭ୍ ହେବନି। ଆପଣଙ୍କ ସ୍କିନ୍ର ଯେଉଁ ପୋର୍ସ ଖୋଲା ଅଛି, ସେଇଥିରେ ଯେଉଁ ମଇଳା, ଯେଉଁ ଡଷ୍ଟ ଜମା ହେଇକିରି ଅଛି, ସେଗୁଡ଼ା ସଫା ବି ହେବନି। ସି ଫ୍ରେଣ୍ଡସ୍, ମୁଁ ହାତ ବି ୱାଶ୍ କରିକି ଆସିସାରିଲିଣି। ଆପଣ ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ। ୱାଓ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଦୁଇ ହାତର ଫରକ। ଏପଟ ହାତ ଦେଖନ୍ତୁ, କେତେ ସଫ୍ଟ ଆଉ ସାଇନ୍ ଦିଶୁଛି। ଆଉ ସେପଟ ହାତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୁରା ନିଖାର। ଦୁଇ ହାତର ରେଜଲ୍ଟ ଆପଣ ଫରକ ଦେଖନ୍ତୁ ଦୁଇ ହାତର। ମୋତେ କହିବା ବି ଦରକାର ନାହିଁ, କାରଣ ମୁଁ ଆପଣଙ୍କୁ ଲାଇଭ୍ ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାରେ ହିଁ ଦେଖାଉଛି। ମିଛ ତ କହୁନି, ଆପଣ କହି ହିଁ ପାରିବେ। ଏପରି ଆପଣ ଯଦି ହପ୍ତାକୁ ତିନିଥର ୟୁଜ୍ କରିବେ ନା, ଆପଣଙ୍କ ସ୍କିନ୍ ଏହିପରି ବି ଗ୍ଲୋ ଆଣିବ। ମ୍ୟାରେଜ୍ ପାର୍ଟିରେ ସମସ୍ତେ ଆପଣଙ୍କୁ ହିଁ ଦେଖିବେ। ଆପଣଙ୍କ ସ୍କିନ୍ ଯଦି ଏତେ ଗ୍ଲୋ କରିବ, ସବୁଠୁ ସୁନ୍ଦର ଆପଣ ହିଁ ଦିଶୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା ତ ଲାଇକ୍, କମେଣ୍ଟ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବା ତ ଜମାରୁ ଭୁଲିବେନି। Okay friends, bye bye, take care and thank you for watching.